ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରପାଲି ବ୍ଲକ ଗ୍ରୀଣ୍ଡୋଲା ଗାଁରେ ଶ୍ରୀ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନବକଳେବର ଏବଂ ନୂତନ ରଥ ପ୍ରତିଷ୍ଠା ମହୋତ୍ସବ ଚାଲିଛି। କଂସ ଦରବାର ଫିତା କାଟିକରି ଆରମ୍ଭ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ବରମକେଲା ଗ୍ରାମର ଗୌନ୍ତିଆ ତଥା ବରମକେଲା ଗ୍ରାମ ପଞ୍ଚାୟତ ସରପଞ୍ଚ କ୍ଷୀରୋଦ୍ର ପ୍ରଧାନ, ଗ୍ରୀଣ୍ଡୋଲା ଗ୍ରାମର ଗୌନ୍ତିଆ ତଥା ମୁଖ୍ୟ କର୍ତ୍ତା ପ୍ରେମାନନ୍ଦ ମେହେର, ତାଙ୍କ ସହିତ ସମସ୍ତ କର୍ତ୍ତାବୃନ୍ଦ ଉପସ୍ଥିତ ଥିଲେ। ପରିଚାଳନା କରିଥିଲେ ସୁଶୀଲ କୁମାର ବୁଧିଆ। କଂସ ଭୂମିକାରେ ଅଛନ୍ ସୁଶୀଲ କୁମାର ମେହେର। ଆସୁନ୍ ଦେଖମା ଆଗକେ।
ଆଉ ସେଇ ଦୀର୍ଘ ବର୍ଷର ପରମ୍ପରାକୁ ବଞ୍ଚାଇବାକୁ ଯାଇ ପୁରୀରେ ଯେପରି ହୁଏ ସେହିପରି ନବକଳେବର କାର୍ଯ୍ୟକ୍ରମ ଏ ବର୍ଷ ଦୀର୍ଘ ବର୍ଷ ପରେ।
ଏଇ ଚତୁର୍ଦ୍ଧାମୂର୍ତ୍ତି ନବକଳେବର ମହୋତ୍ସବ ଅବସରରେ ମୁଁ ଏଠାରେ ଉପସ୍ଥିତ ଥିବା ସମସ୍ତ ମା ଭଉଣୀ, ଗୁରୁଜନ, ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ପ୍ରଥମେ ନମସ୍କାର ଜଣାଉଛି ତଥା ମୋର ଅନ୍ତରର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଯେଉଁ ଉତ୍ସବଟା ଆୟୋଜନ କରାଯାଇଛି, ପ୍ରକୃତରେ ଏହା ଗୌରବର ବିଷୟ ଆମେ ଏଇ ଗାଁ ପାଇଁ। ଏଇ ନବକଳେବର ମହୋତ୍ସବ ଅବସରରେ ଯେଉଁ ମାଙ୍ଗଳିକ କାର୍ଯ୍ୟକ୍ରମ, ଯେଉଁ ବିଶିଷ୍ଟ କାର୍ଯ୍ୟକ୍ରମ ଗୁଡ଼ାକ ଆପଣଙ୍କ ପାଇଁ ରଖାଯାଇଛି, ଏହି ମହୋତ୍ସବଟି ହେଉଛି ଆପଣଙ୍କ ମାନଙ୍କ ପାଇଁ। ତେଣୁ ସମସ୍ତେ ଏହି ଉତ୍ସବକୁ ମନଭରି ଉପଭୋଗ କରନ୍ତୁ, ନିଜେ ଉପଭୋଗ କରନ୍ତୁ, ଅନ୍ୟକୁ ଉପଭୋଗ କରିବା ପାଇଁ ସୁଯୋଗ ଦିଅନ୍ତୁ, ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, କାହିଁକିନା ଏହା ଉପରେ ଏହି ମହୋତ୍ସବ ସମ୍ପୂର୍ଣ୍ଣ ରୂପରେ ନିର୍ଭରଶୀଳ। ତେଣୁ ଏହି ମହୋତ୍ସବରେ ମୁଖ୍ୟ ଜିନିଷ ହେଉଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ତେଣୁ ନିଜେ ନିଜ ପ୍ରତି ଯତ୍ନବାନ ରହିକରି ନିଜର କର୍ତ୍ତବ୍ୟକୁ ଆଖି ଆଗରେ ରଖିକିରି ଏହି ଯାତ୍ରାର ସଫଳ ରୂପାୟନ ପାଇଁ ଆପଣମାନଙ୍କୁ ମୁଁ ମୋର ଅନ୍ତରର ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ସୁପ୍ରସିଦ୍ଧ ଯିଏ ହେଉଛନ୍ତି କିଏ ଗୀତିକାର ତଥା ସଙ୍ଗୀତଜ୍ଞ ପ୍ରଥମ ଥର ନବକଳେବର ତଥା ରଥ ପ୍ରତିଷ୍ଠା ଉତ୍ସବ 2025 ଆଜି ଆନୁଷ୍ଠାନିକ ଭାବେ ଆରମ୍ଭ ହେଲା। ଏହି ରାଜ ଦରବାରର ଉଦ୍ଘାଟନ କରିକି 4 ଦିନ ଧରି ରାଜ ଦରବାର ଚାଲିବ ଆଉ ଶେଷ ଦିନ ଓଡ଼ିଶାର ସୁପ୍ରସିଦ୍ଧ।
ଶୁଭ।
କରିବ କିଏ?